ନମସ୍କାର, ଦୀପ୍ତିକି କ୍ରିଏସନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବାଉଲ ଚୂଡ଼ା ବନ୍ଧାକୋବିରେ ଏକ ସୁନ୍ଦର ସ୍ନାକ୍ସ ରେସିପି ବନେଇବା। ତ ଏହି ରେସିପିକୁ ଆପଣ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବନେଇ ଦେଇପାରିବେ, ଘରେ ମଧ୍ୟ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ତ ଜମାରୁ ବି ଡେରି ନକରି ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ବାଉଲ ଚୂଡ଼ା ନେଇଯିବା, ଏଇ ପାଣି ଦେଇ ଧୋଇ ନେବା। ଏଠି ମୁଁ ଚୂଡ଼ାକୁ ଭଲ ଭାବରେ ଫ୍ରେଶ୍ କରି ଧୋଇ ନେଇଛି। ଏବେ ଗୋଟେ ସାଇଡ଼ରେ ରଖିନେବା। ପ୍ରଥମେ ଗ୍ୟାସରେ ଗୋଟିଏ ପ୍ୟାନ୍କୁ ବସାଇ ଭଲ ଭାବରେ ଗରମ କରିନେବା। ଏବେ ସେଥିରେ ଅଳ୍ପ ରିଫାଇନ୍ ତେଲକୁ ଏଡ଼୍ କରିନେବା। ତେଲ ଆମର ବର୍ତ୍ତମାନ ଭଲ ଭାବରେ ଗରମ ଅଛି। ଏବେ ଅଳ୍ପ ହିଙ୍ଗକୁ ପକାଇ ନେବା। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଜିରାକୁ ଦେଇ ଭଲ ଭାବରେ ଫୁଟାଇ ନେବା। ଜିରା ଆମର ଭଲ ଭାବରେ ଫୁଟି ସାରିଲାଣି। ଏଠି ମୁଁ ହାଫ୍ ଇଞ୍ଚ ଅଦା ଓ 4 କଲା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି। ତ ଏବେ ଏଥିରେ ଦେଇ ଭାଜି ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଦେଇଦେବା। 3ଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ରଖିଛି, ତ ଏଥିରେ ଦେଇ ଅଳ୍ପ ଭାଜିବା। ଏଠି ମୁଁ କିଛି କଟା ଭୃସଙ୍ଗା ପତ୍ର ନେଇଛି, ତ ଏବେ ଏଥିରେ ପକାଇ ଭାଜିବା। ଏବେ ଆମର ମସଲା ଗୁଡ଼ିକ ଅଳ୍ପ ଭାଜି ସାରିଲା ପରେ ଏଠି ମୁଁ ଫାଳେ ବନ୍ଧାକୋବିକୁ କାଟିକି ନେଇଛି, ତ ଭିତରେ ପକାଇ ଅଳ୍ପ ଭାଜି ନେବା। ଏବେ ଆମେ ଏଇ ବନ୍ଧାକୋବିରେ ସ୍ୱାଦ ଅନୁଯାୟୀ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ଗୋଳାଇ ନେବା। ଲଙ୍କା ଆପଣ ଆପଣମାନଙ୍କ ପସନ୍ଦ ଅନୁଯାୟୀ ନେବେ। ଏବେ ଆମେ କଭର ଦେଇ ଏସବୁ ଜିନିଷକୁ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ରଖିନେବା। ଏବେ ଆମେ କଭର ବାହାର କରିନେବା। ବନ୍ଧାକୋବିକୁ ଅଳ୍ପ ଚଲେଇ ନେବା। ବନ୍ଧାକୋବି ଆମର ହାଫ୍ କୁକ୍ ହେଇସାରିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମର ଚୂଡ଼ା ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ତ ଏଠି ମୁଁ କିଛି ଦହି ରଖିଛି, ତ ଏଇ ଦହିରୁ ଆମେ 4 ଟେବୁଲ୍ ସ୍ପୁନ୍ ଏଇ ଚୂଡ଼ାରେ ପକାଇ ନେବା। ଏଠି ମୁଁ ଅଳ୍ପ ଖଟା ହୋଇଯାଇଥିଲା ଆମର ଦହି, ତ ତାକୁ ମୁଁ ୟୁଜ୍ କରିଛି। ଆପଣ ଏଇ ରେସିପିକୁ ଚଟପଟା ବନାଇବା ପାଇଁ ଏଠାରେ ଫାଳେ ଲେମ୍ବୁକୁ ମଧ୍ୟ ଚିପୁଡ଼ିକି ନେଇପାରିବେ କିମ୍ବା ଚାଟ୍ ମସଲାର ବ୍ୟବହାର ମଧ୍ୟ କରିପାରିବେ। ଆବଶ୍ୟକ ଅନୁଯାୟୀ ଚୂଡ଼ାରେ ଅଳ୍ପ ଲୁଣକୁ ପକାଇ ନେବା। ଭାଜି ରଖିଥିବା ବନ୍ଧାକୋବିର ମସଲାକୁ ଏବେ ଆମେ ଏହି ଚୂଡ଼ାରେ ପକାଇ ନେବା। ଏବେ ଆମେ ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ଚକଟି ନେବା, ଯେପରି ଆମେ ଅଟା ଚକଟି ଥାଉ। ଏଇ ଚୂଡ଼ାର ସ୍ନାକ୍ସକୁ ଆମେ ଅଳ୍ପ କ୍ରିସ୍ପି ବନାଇବା ପାଇଁ ଏଠି ମୁଁ ଗୋଟେ ବାଉଲ ସୁଜି ନେଇଛି, ତ ଏଥିରୁ ଆମେ ହାଫ୍ ବାଉଲ ଦେଇଦେବା। ଏବେ ଭଲ ଭାବରେ ଚକଟେଇ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ରଖିନେବା। ହାତରେ ଅଳ୍ପ ତେଲକୁ ଲଗେଇ ଏବେ ଚୂଡ଼ାର ଷ୍ଟଫିଂ ଗୁଡ଼ିକୁ ନେଇ ଆମେ ଅଳ୍ପ ଅଳ୍ପ ଏମିତି ନେବା। ତ ଏମିତି ଗୋଲ ଗୋଲ କରି ଆମେ ଚେପ୍ଟା ଭାବରେ ବନେଇ ନେବା।
ଏହିପରି ଭାବରେ ସବୁଗୁଡ଼ିଏ ଷ୍ଟଫିଂକୁ ଆମେ ଚେପ୍ଟା କରି ବନେଇ ନେବା। ଏଠି ମୁଁ ସବୁଗୁଡ଼ିଏ ଚୂଡ଼ାର ଡୋକୁ ଏହିପରି ଭାବରେ ବନେଇ ନେଇଛି। ତ ଏବେ ଚାଲନ୍ତୁ ଛାଣିବା। ବର୍ତ୍ତମାନ ଆମର ପ୍ୟାନ୍ ଗରମ ହୋଇସାରିଲାଣି, ତ ଆମେ ତେଲକୁ ଅଳ୍ପ ଏଡ଼୍ କରିନେବା ଏଥିରେ। ତେଲ ଆମର ଭଲ ଭାବରେ ଗରମ ଅଛି। ଏବେ ଆମେ ଏଇ ସ୍ନାକ୍ସ ଗୁଡ଼ିକୁ ପକାଇ ନେବା। ଏବେ ଆମର ସ୍ନାକ୍ସ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ତ ଏବେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ଚୂଡ଼ା ଓ ବନ୍ଧାକୋବିର ସ୍ନାକ୍ସ ରେସିପି ବହୁତ ସୁନ୍ଦର ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇସାରିଛି। ଆପଣ ଯଦି ଏମିତି ନୂଆ ନୂଆ ରେସିପି ଗୁଡ଼ିଏ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏଠି ଆମର ଜଳଖିଆ ରେସିପିଟି ଭଲ ଭାବରେ ହେଇସାରିଲାଣି। ଏବେ ଏହାକୁ ବାହାର କରିନେବା। ଏମିତି ନୂଆ ନୂଆ ହେଲ୍ଦି ରେସିପି ଘରେ ଆପଣଙ୍କ ପରିବାର ସଦସ୍ୟଙ୍କୁ ବନେଇ ଖୁଆନ୍ତୁ ଆଉ ଆପଣ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ଏଇ ମୋର ରେସିପିଟି, ଆପଣଙ୍କ ଅନୁଭୂତିକୁ ମୋ ସହିତ କମେଣ୍ଟ ବକ୍ସରେ ଲେଖି ସେୟାର କରନ୍ତୁ। ଏମିତି ମୋତେ ସପୋର୍ଟ କରନ୍ତୁ, ତାହେଲେ ଯାଇ ମୁଁ ଏମିତି ଭଲ ଭଲ ଓ ନୂଆ ରେସିପି ସବୁ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।